ନମସ୍କାର ସାଙ୍ଗମାନେ, ଆମ ପୁତୁକୁ ଆଜି ସ୍କୁଲ ଯିବା ପାଇଁ ମୁଁ ବାହାର କରିଦେଇଛି। ତାକୁ ସକ୍ସ ପିନ୍ଧେଇ ଭଲକି ରେଡ଼ି କରି ସ୍କୁଲ ଯିବାକୁ ଛାଡ଼ି ଦେଇଛି। ଚାଲିଗଲା ସେ ସ୍କୁଲକୁ। ତାପରେ ମୁଁ ବସିଗଲି ମୋ ନିତ୍ୟକର୍ମ ସାରି ପଣସ କାଟିବାକୁ। ଆଜି ଆମ ଘରେ ପଣସଟି ହେବାର ଆୟୋଜନ ଅଛି। ଆପଣଙ୍କ ପଟେ ୟାକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ କହିବେ ନିହାତି। ଆମ ପଟେ ତ ପଣସ କଠା ନହେଲେ ଇଞ୍ଚୁଡ଼ କୁହନ୍ତି। ରୋଷେଇ ସାରି ଦୁଇ ପହରେ ବସିଗଲୁ ସ୍ୱାମୀ ସ୍ତ୍ରୀ ଭାତ ଖାଇବା ପାଇଁ। ଆଜି ଆଇଟମ୍ଟି ହୋଇଥିଲା ଭାତ, ଡାଲି, ପଣସ କଠା, ତା ସହିତ ବାଇଗଣ ମସଲାଟି। ଖିଆପିଆ ସାରି ମୁଁ ଆଜି ଟିକେ ଶୋଇଯାଇଥିଲି। ଉଠୁ ଉଠୁ ତ ସନ୍ଧ୍ୟା ହୋଇଯାଇଥିଲା। ତାପରେ ଉଠି ଦେଖେ ତ ମୋ ପୁତୁ ଏଠି ଗଡ଼ି ଗଡ଼ି ଭୂଇଁରେ କେମିତି ଖେଳୁଛି, ଟିକେ ଦେଖୁନାହାନ୍ତି। ବଲ୍ଟିକୁ ଫିଙ୍ଗୁଛି ଆଉ କେଚ୍ କରୁଛି, ଫିଙ୍ଗୁଛି, କେଚ୍ କରୁଛି। ବାବାଲୋ ବାବା, ତାର ଦିନେ ଦିନେ ନୂଆ ପ୍ରକାର ଖେଳ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, ସେ ଏତେ ପ୍ରକାର ଖେଳ କେଉଁଠି ଶିଖୁଛୁ? କିନ୍ତୁ କ୍ରିକେଟ ଉପରେ ହିଁ ତା ଖେଳ ହିଁ ଚାଲିଥିବ, ଅଲଗା କିଛି ନାହିଁ। ତାପରେ ତା ଖେଳ ଦେଖି ଦେଖି ମୁଁ ଗଲି ରୋଷେଇ ଘରକୁ ରୁଟି କରିବା ପାଇଁ। ଜଲ୍ଦି ଜଲ୍ଦି ଯାଇ ଗରମ ଗରମ ରୁଟି କରିଦେଇ ସାରି ଆମ ପୁତୁକୁ ଆସିକି ଦେଖେ ତ ନାନୀ ଏପଟେ ତାକୁ ଖୁଆଇ ଦେଉଛନ୍ତି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।